ପରେ ମୁଁ କାଲି ଦେଖିଲି। ଆଉ ଏମିତିକା ଝିଅ ପୁଅ ଭଗବାନ ସମସ୍ତଙ୍କୁ ଦିଅନ୍ତୁ, ସମସ୍ତଙ୍କୁ ଦିଅନ୍ତୁ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିକି କାଲି ରାତିରେ ପହଞ୍ଚି ଯାଇଛି ବାଲେଶ୍ୱର। କାଲି ମାନେ 7:30, 7 ହେଇଗଲା ପହଞ୍ଚି ଯାଇଛି। ଆସିଲା ବେଳକୁ ଝିଅ ସବୁ ଘର କ୍ଲିନ୍ କରିଦେଇଛି। ଆଉ ରାତିରେ କାଲି ମାନେ ସବୁ ମୁଢ଼ି ଖାଇଦେଲେ ଆମେ। ଆଉ ତ ବହୁତ ଥକି ପଡ଼ୁଛି। ମାନେ ଏଇ କ୍ୟାମେରାଟା ନୂଆ ପୁଣି ଚାଲିଲା ନା, ତାର କ'ଣ ରିଆକ୍ସନ୍ ହେଉଛି ନା, ତଣ୍ଟି ପୁରା ଧରି ନେଇଛି, ମାନେ ଯେମିତିକା ଗୋଟେ କ'ଣ କିଛି ଅଟକିଛି ମୋତେ ଲାଗୁଛି। ଆଉ ଆଖି ଦୁଇଟା ନା ପୁରା ବଥା, ମାନେ ଛୁଇଁ ହେଉନି, ମାନେ ପୁରା ଉଳି ପଡ଼ୁଛି, ଏତେ କଷ୍ଟ ହେଉଛି। ଆଉ ଏତେଟା କ'ଣ କିଛି ଲାଗୁନି। ଆଉ ୱିକନେସ୍ ତ ବଢ଼ିଯାଇଛି ଜାଣିଥିବେ। ଆଉ ସକାଳୁ ମୁଁ ଝିଅ ଉଠିକି ସକାଳୁ ଝାଡ଼ୁ ପୋଛା ମାରି ସାରିଲାଣି। ଆଉ ତାପରେ ମୁଁ ଟିକେ ଲେଟ୍ରେ ଉଠିଲି। ଉଠିକି ପୁଣି ଗରମ ପାଣି ଲେମ୍ବୁ ତାକୁ ପିଇଲି। ବିଟ୍ ଗାଜର ଜୁସ୍ ଝିଅ ବନେଇକି ଦେଇ ସାରିଲାଣି, ପିଇ ସାରିଛି। ତାପରେ ଏବେ ପ୍ରୋଟିନ୍, ସିଏ ଟିକେ କ୍ଷୀରରେ ପ୍ରୋଟିନ୍ ଗୋଳେଇକି ଆଣୁଛି। ଆଉ ସେଠି ପୁଅ କରୁଥିଲା, ଏଠି ଝିଅ। ତ ବହୁତ ୱିକ୍ ଲାଗୁଛି, ଏତେ ୱିକ୍ ଲାଗୁଛି। ଆଜି ମୋ ମା ଆଜି ଭାଇ ସାଙ୍ଗରେ ବୋଧେ ଖାଇବା ପଠେଇବ। ଆଉ ଦେଖିବା କ'ଣ କେମିତି ହେଉଛି। ଗୁଡ୍ ମା ସରିଲାଣି ନା? ସାଇଡ଼୍ରେ ଲାଗିଛି ବୋଧେ, ଦେଖ, ପାଉଡ଼ର, ପ୍ରୋଟିନ୍ ପାଉଡ଼ରଟା ଲାଗିକି ରହିଛି। କାହାର ବାହାଘର ବୋଧେ, ଦିଅ ମଙ୍ଗଳା ଯାଉଛି। ତ ସାଙ୍ଗମାନେ, ଯେଉଁମାନେ ବି ନୂଆ ଥିବେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ ଯଦି ଭଲ ଲାଗୁଥିବ। କାହିଁକି ନା ମୁଁ ଚାହୁଁଛି ଅନ୍ୟ କ୍ୟାନ୍ସର ପେସେଣ୍ଟ ବି ଦେଖନ୍ତୁ। ଆଉ ଯେ କ୍ୟାନ୍ସରରେ ପଡ଼ିଗଲେ ଯେ ଆମେ ମରିଯିବା ସେଟା ନୁହଁ, ମରଣକୁ ଆମକୁ ଜିତିବାର ଅଛି। ଆଉ କେମିତି ଆମେ ମନୋବଳକୁ ଷ୍ଟ୍ରଙ୍ଗ କରିବା। ଆଉ ପ୍ରତ୍ୟେକ ଦିନ ୟୋଗା ପ୍ରାଣାୟାମ କରନ୍ତୁ, ବିଟ୍ ଗାଜର ଜୁସ୍ ପିଅନ୍ତୁ। ଆଉ ରଖ ରଖ, ତଳେ ପଡ଼। ତ ଝିଅକୁ 22-23 ଦିନ ପରେ ମୁଁ କାଲି ଦେଖିଲି। ଆଉ ଏମିତିକା ଝିଅ ପୁଅ ଭଗବାନ ସମସ୍ତଙ୍କୁ ଦିଅନ୍ତୁ, ସମସ୍ତଙ୍କୁ ଦିଅନ୍ତୁ। ଆଉ କାଲି ମାନେ ବସ୍ ନା ଏଇଟା, ମାନେ ଆମେ ଯେଉଁଠି ରହିଛି ଏବେ ମୁଁ, ମାନେ ଟାଉନ୍ ଉପରେ, ମାନେ ଷ୍ଟେସନ୍ ବି ସାଇଡ଼୍ରେ, ବସ୍ ଷ୍ଟାଣ୍ଡ ବି ସାଇଡ଼୍ରେ। ତେଣୁ ଝିଅ ସବୁବେଳେ, ମୁଁ ତ ବ୍ୟାଗ୍ ଏକା ଭାରି ଏତେ ଉଠେଇ ପାରୁନି, ତ ଝିଅ ଯାଇକି ଠିଆ ହେଇଯାଇଥିଲା। ବସ୍ରେ ଓହ୍ଲେଇଲା ବେଳକୁ ଝିଅ ଯାଇକି ସେଠି ଠିଆ ହେଇଯାଇଥିଲା। ତ ସିଏ କିଛିଟା ବ୍ୟାଗ୍ ଧରିକି ଆସିଲା। ସିଏ ତ ବଡି ବିଲ୍ଡର ନା। ଗେଲିଟା ମୋ ଗୋଲୁଟା ମୋ ଗୁଗୁଲୁ ଗୁଗୁଲୁ ଗୁଗୁଲୁ। ଆଉ ତୋର କାଇଁ?
ମୋର ଅଛି।
ଯା, ନେଇ ଯା, ସାଙ୍ଗରେ ପିଇବା, ଯା ନେଇ ଆ। ତ ଆଜି ବ୍ରେକଫାଷ୍ଟରେ ଏଗୁଡ଼ା ସବୁ ନା ଶୁଖି ଯାଇଛି, ମାନେ ଏଗୁଡ଼ା ସବୁ ମାନେ ଚମଡ଼ା ସବୁ ଛାଲି ଯାଇଛି ମୋର। ହୁଏ ସେମିତି, ବୁଷ୍ଟର କେମୋ ସବୁ ନେଲେ ହୁଏ। ତେଣୁ ଖାଇବାକୁ ତ ପଡ଼ିବ, ନ ଖାଇଲେ ୱିକ୍ ହେଇଯିବା। ମୋତେ ନା ମେନ୍ ମାନେ ଯିଏ ଲାଷ୍ଟ କେମୋଟା ନେଇଥିଲି, ଏତେ ବାଧିଗଲା ସେଇଟା, ମାନେ ଆସିଲା ପାଖରୁ ଖାଲି ଜ୍ୱର ଜ୍ୱର ଜ୍ୱର, ବାନ୍ତି, ଜ୍ୱର, ତ କିଛି ଖାଇ ହେଲାନି। ସେଇଥିପାଇଁ ମାନେ ୱେଟ୍ ବହୁତ ମାନେ କମିଯାଇଛି ମୋର। ମାନେ ଯେତେବେଳେ ଭୁବନେଶ୍ୱର ଏଇଥର ମୁଁ ଯାଇଥିଲି, ମୁଁ ୱେଟ୍ ମାପିଥିଲି, ସେତେବେଳେ ଥିଲା କେତେ ଥିଲା? 55 ଥିଲା। ଆଉ ମାନେ ଯେଉଁଦିନ କେମୋ ନେଲି ସେଇଦିନ ମାପିଲା ବେଳକୁ ପୁଣି ମାନେ 3-4 3 ଦିନ ତଳେ ଯେ ପୁଣି ହେଇଯାଇଛି 53। ଆଉ ସେଇଥିପାଇଁ ସମସ୍ତେ ଖାଲି ପ୍ରୋଟିନ୍ ପିଇ, ଅନର ଖା, ଏଟା ଖା। ଖାଉଛି ଯେ ମାନେ ବାନ୍ତି ବାହାରି ଆସୁଛି ଖାଇ ଖାଇକା। ତ ଚାଲନ୍ତୁ, ଆଜିକାର ମାନେ ମୁଁ ଜୁସ୍ ପିଇ ସାରିଲିଣି, ଗରମ ପାଣି ଲେମ୍ବୁ ଦେଇକି ପିଇ ସାରିଲିଣି, ଆଉ ପ୍ରୋଟିନ୍ ପିଇଦେଲି। ଏଇଟା ଆଜି ମୋର ବ୍ରେକଫାଷ୍ଟ, ଆଉ କିଛି ନେବିନି। ତାପରେ ପଇଡ଼ ପାଣି ଅଛି, ପୁଣି ଘଣ୍ଟେ ପରେ ପଇଡ଼ ପାଣି ଟିକେ ପିଇବି, ତାପରେ ଯାହା ଲଞ୍ଚ କରିବା। ତ ଏଠି ଆମର ବସିଛି। ଆଜି ସିଏ କ୍ଲାସ୍ ଯାଇନି।
ଘରେ ପଢ଼ିବ, ମାମା ଆସିଛି ବୋଲି ଯାଇନି, ଗଧି ରହିଛି। ଏବେ କେତେ କଥା ମୋତେ ଶୁଣେଇବ, କେତେ କଥା ଗପିବ ଗପିବ ଗପିବ। ସେ ନା ଏତେ କଥା କୁହେ, ମାନେ ମୋହରି ସାଙ୍ଗରେ, ମାନେ ଏ ଟୁ ଜେଡ଼୍ ସ୍କୁଲର, ମାନେ ବ୍ୟାଗ୍ ଆସିବ, ବ୍ୟାଗ୍ କଢ଼ା ହେଇନଥିବ, ଡ୍ରେସ୍ ଚେଞ୍ଜ ହେଇନଥିବ, କିନ୍ତୁ ମୋ ସାଙ୍ଗରେ ସବୁ ଖାଲି ଗଳଗଳ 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 ହେଇକି ସବୁ ଗାଇବ। ଶୁଣିବା ଲାଗି ବାଧ୍ୟ, ଶୁଣିବ ସବୁ। ତା ବାପା କହିବେ ଆସିଲା ଏବେ ମାମାଙ୍କ ସାଙ୍ଗରେ ଗୋଟେ ପିରିୟଡ଼ ଆରମ୍ଭ ହେଇଯିବ। ତ ଚାଲନ୍ତୁ ସାଙ୍ଗମାନେ, ଏମିତିକା ମୋ ସାଙ୍ଗରେ ଥାଆନ୍ତୁ। ଆପଣମାନଙ୍କର ଭଲ ପାଇବା ଥିଲେ ନା ମୁଁ ଏମିତିକା ସବୁବେଳେ ହସିବି, ଯେତେ ବି କଷ୍ଟ ହଉ। ମାନେ ମୋତେ ଏବେ ଇଚ୍ଛା ହେଉଛି ପୁଣି ଶୋଇଯାଆନ୍ତୁ, ଧୀର କି ଶୋଇଯାଆନ୍ତୁ, ଆଉ ବିଲକୁଲ ଉଠନ୍ତିନି। ପୁଣି ଖାଇବା ବେଳ ହୁଅନ୍ତା ଉଠି ପଡ଼ନ୍ତି। କିନ୍ତୁ ଏତେ ଆରାମ ଖୋଜିଲେ କେଉଁଠୁ ମିଳିବ? କାମ କଲେ ଖାଇବା ମିଳିବ। ତେଣୁ ପିଲାମାନଙ୍କୁ ବି ମୁଁ ସାନଟି ପାଖରୁ ସେମିତି କରିଛି, କାମ ନ କଲେ ଖାଇବା ବନ୍ଦ। ସେଇଥିପାଇଁ ନା ପିଲାମାନେ ଆଜି ମୋର ଷ୍ଟ୍ରଙ୍ଗ ଅଛନ୍ତି। କିନ୍ତୁ ମା' ମାନେ କ'ଣ କରନ୍ତି ନା, ନା ନା ନା, ଛୋଟ ପିଲା, ସେ କରିପାରିବନି, ସେ ଏଟା କରିପାରିବନି, ବାସନ ଧୋଇପାରିବନି। କାହିଁକି ଧୋଇପାରିବନି? କ'ଣ ପାଇଁ ଧୋଇପାରିବନି? ଯେତେବେଳେ ବାହାରେ ଯାଇକି ରହିବ, ସେତେବେଳେ ତା ବାସନ କିଏ ଧୋଇବ? ତା ଲୁଗା କିଏ ସଫା କରିବ? ତେଣୁ ସେମାନଙ୍କୁ ସାନଟି ପାଖରୁ ନା ସବୁ ଜିନିଷରେ ଅଭ୍ୟାସ କରାଇବା କଥା। କାହିଁକି କରିବେନି? ନିଜ କାମ ନିଜେ କରନ୍ତୁ। ତେଣୁ କୁହୁର ମୁଁ ସେମାନଙ୍କୁ କାମ କରାଏ, ବହୁତ କାମ କରାଏ, କାହିଁକି କରିବେନି? ହଁ, କହୁଛି କ'ଣ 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 କ'ଣ? ଗାଳି ବି ଖାଉ। ଗାଳି କାହିଁକି ଖାଇବନି? ଆରେ ମା ପାଖରୁ ଗାଳି ଖାଇଲେ ପିଲାମାନେ ବାହାରୁ ଯାଇକି ଗାଳି ଖାଇବେନି। ଆଉ ଯେ ପିଲାମାନେ ଘରେ ଗାଳି ଶୁଣି ନଥାନ୍ତି ନା, ସେମାନେ ବାହାରେ ତାଙ୍କ ଅବସ୍ଥା କ'ଣ ହୁଏ ଜାଣିଛନ୍ତି ସମସ୍ତେ। ତେଣୁ ଛୁଆମାନଙ୍କୁ ଭିତରେ ଭଲ ପାଆନ୍ତୁ, ସ୍ନେହ ରଖନ୍ତୁ, କିନ୍ତୁ ସେମାନଙ୍କୁ ଲାଇଫ୍ ସାଙ୍ଗରେ ଲଢ଼ିବା ପାଇଁ ଛୁଆଟି ପାଖରୁ ଶିଖାନ୍ତୁ। ବୁଢ଼ା ହେଲେ କେହି ଶିଖିବେନି ଆଜ୍ଞା, ଥୁଣ୍ଟେଇବେ ଆପଣଙ୍କୁ। ତେଣୁ ସାନଟି ପାଖରୁ ସେମାନଙ୍କୁ ଶିଖାନ୍ତୁ, ନିଜ କାମ ନିଜେ କରିବେ, ନିଜ ବିଛଣା ନିଜେ ସଜାଡ଼ିବେ, ନିଜ ବହି ନିଜେ ସଜାଡ଼ିବେ। ପୁଅକୁ ଦେଖିଛନ୍ତି କେ କେଉଁ କାମଟା ସେ ନ କରେ? ପୁଅକୁ ତ ଦେଖିଥିବେ। ମୋର ଦେଖେଇବାର ମାନେ ଯେ ଅନ୍ୟମାନେ ବି ଦେଖନ୍ତୁ, ସେମାନେ ବି ତାଙ୍କ ପିଲାମାନଙ୍କୁ ସେଇଆ ଶିଖାନ୍ତୁ। ପ୍ରତ୍ୟେକ ଦିନ ଝିଅ ମାନେ ମୋତେ ପ୍ରତ୍ୟେକ ଦିନ, ମୋର ତ ଦେହର ଅବସ୍ଥା ଜାଣିଛନ୍ତି, ତେଲ ଏକା ନ ଘଷିଲେ ମୁଁ ଚାଲିପାରିବିନି। ତେଣୁ ଝିଅ କରେ, ସେଠିକି ଗଲେ ପୁଅ ମୋର, ତା ପାପାର, ସମସ୍ତଙ୍କର ତେଲ ଘଷେ। ତେଣୁ ଆଜିକାଲିକା ପିଲାମାନେ ପଦେ କହିଦେଲେ ଥୁଣ୍ଟିକି ଚାଲ, ମୁଁ କରିପାରିବିନି କହୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ପିଲା ଦୁଇ ଜଣ ସେମିତି କେବେ କହିନାହାନ୍ତି। ଆଉ ଭଗବାନ ବି କରନ୍ତୁ କେବେ ନ କୁହନ୍ତୁ ବି, କାହିଁକିନା ମୁଁ ସେଗୁଡ଼ାକ ସହିପାରିବିନି। କାହିଁକିନା ମୁଁ ଯେମିତି କରି ଆସିଥିଲି ମୋ ବାପ ମା' ଶାଶୁ ଶ୍ୱଶୁର ସମସ୍ତଙ୍କ ପାଇଁ କରୁଛି ବି ଆଜି ପର୍ଯ୍ୟନ୍ତ, ମୁଁ ଚାହେଁ ମୋ ପିଲାମାନେ ବି ସେୟା କରନ୍ତୁ। ତେଣୁ ପିଲାମାନଙ୍କୁ ସାନଟି ପାଖରୁ ନା ଅନୁଶାସନ ଶିଖାନ୍ତୁ। ଅନୁଶାସନ ବହୁତ ଜରୁରୀ ଗୋଟେ ଭଲ ମଣିଷ ଗଢ଼ିବା ପାଇଁ। ତେଣୁ ଚାଲନ୍ତୁ, ମୁଁ ପିଇଦିଏ, ବ୍ରେକଫାଷ୍ଟ ସାରିଦିଏ, ତାପରେ ପୁଣି ବହୁତ କାମ ଅଛି। ସରିଗଲାଣି ତ। ତ ସାଙ୍ଗମାନେ, ଭଲ ଲାଗିଥିଲେ ନିହାତି ସେୟାର କରିବେ ଆଉ ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି। ଆପଣମାନେ ଯେତେ ଲାଇକ୍ କରିବେ ନା, ଆପଣମାନଙ୍କର ସପୋର୍ଟ ଅଛି ବୋଲି ଆଜି ମୋର 10.5K subscriber ହେଇଗଲେଣି। ମୁଁ କେବେ ଭାବିନଥିଲି ଯେ ମୁଁ ରୋଗରେ ପଡ଼ିଛି, ମାନେ କେଉଁ ଦିନ ମୋର କ'ଣ ହେଇଯିବ, କିନ୍ତୁ ମୋର ଏତେ ବଡ଼ ଫ୍ୟାମିଲି ହେଇଯିବ ମୁଁ କେବେ ଭାବିନଥିଲି। ଯଦି ଆପଣମାନଙ୍କର ସପୋର୍ଟ ଥିବ ନା, ମୁଁ ଯେତେ ଦିନ ବି ବଞ୍ଚେ, କିନ୍ତୁ ମାନେ ବଞ୍ଚିଥାଉ ଥାଉ ମରିବା ଆଗରୁ ମୋର ବହୁତ ଇଚ୍ଛା ମୋର ଲକ୍ଷେ ସବସ୍କ୍ରାଇବର୍ ହେଇଯାଆନ୍ତୁ। ମାନେ ମୁଁ ସେଇ ଯେ ଲେଖା ହେଇଥାଏ ନା ଲକ୍ଷେ ସବସ୍କ୍ରାଇବର୍, 100K, ମୁଁ ସେଇଟା ଦେଖିବା ପାଇଁ ବହୁତ ଇଚ୍ଛା। ତେଣୁ ସେଇଟା କେବଳ ଆପଣମାନଙ୍କର ସପୋର୍ଟ ଥିଲେ ହେଇପାରିବ। ତେଣୁ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ହଁ, ବହୁତ ଜଣ ଭାଇ ଭଉଣୀ ଲେଖିଛନ୍ତି ଯେ ଦିଦି, ଆପଣଙ୍କର ଫୋନ୍ପେ, ଗୁଗୁଲ୍ ପେ ନମ୍ବର ଆମକୁ ଦିଅନ୍ତୁ, ଆମେ କିଛି ହେଲ୍ପ କରିବା। ତ ମୁଁ ହାତ ଯୋଡ଼ିକି ସେମାନଙ୍କୁ ଅନୁରୋଧ କରୁଛି, ମୋର ଏବେ ପଇସା କିଛି ସେମିତି ଦରକାର ନାହିଁ। ମୁଁ ଚାହୁଁଛି ମୁଁ ୟୁଟ୍ୟୁବରୁ ମୁଁ ନିଜେ କମାଏ, ମୁଁ ନିଜେ କମାଏ, ନିଜେ କମେଇକି ମୋ ଟ୍ରିଟମେଣ୍ଟରେ ମୁଁ ଖର୍ଚ୍ଚ କରେ। ମୋତେ ସେଇଟା ମାନେ ଗୋଟେ ଆତ୍ମସନ୍ତୋଷ ଲାଗିବ। ମୁଁ ପଇସା ମାଗୁନି ଆଜ୍ଞା କାହାକୁ, ସେଇଟା ଭୁଲ ଭାବିବେନି। ତେଣୁ ମୁଁ ଚାହୁଁଛି ଯେ ମୋର ଗୋଟେ କିଛି ପରିଚୟ ବନୁ, ମୁଁ ନିଜେ କିଛି ଇନକମ୍ କରେ, ଯେ ହଁ, ମୁଁ ଆଜି ମୋତେ ମୋ ଭାଇ ଭଉଣୀ ସବୁ, ମୋ ପରିବାର, ୟୁଟ୍ୟୁବ୍ ଫ୍ୟାମିଲି ମୋତେ ସପୋର୍ଟ କରିଛନ୍ତି। ଆଜି ମୋର ଏତେ ବଡ଼ ଫ୍ୟାମିଲି ହେଇଗଲା କି ମୁଁ ତା ଦେହରୁ କିଛି ଇନକମ୍ କରିପାରୁଛି, ଆଉ ସେଇ ଇନକମ୍ ନେଇକି ମୁଁ ଖର୍ଚ୍ଚ କଲେ ମୁଁ ବହୁତ ମାନେ ଖୁସି ହେବି। ତେଣୁ ପ୍ଲିଜ୍ ମୋତେ କେହି ଆକାଉଣ୍ଟ ନମ୍ବର ମାଗନ୍ତୁନି ଆଜ୍ଞା। ଯଦି ପାରୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଆଉ ସେୟାର କରନ୍ତୁ ମୋ ଭିଡ଼ିଓକୁ। ସେୟାର କଲେ ମୋ ଭିଡ଼ିଓ ଆଗକୁ ବଢ଼ିବ, ହୁଏତ ଅନ୍ୟମାନେ ବି ଦେଖିକି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଆପଣଙ୍କର ଲାଇକ୍, ସବସ୍କ୍ରାଇବ୍ ମୋର ନିହାତି ଦରକାର। ମୋତେ ଏଇ ମାଧ୍ୟମରେ ଆପଣ ହେଲ୍ପ କରିପାରିବେ ପ୍ଲିଜ୍। ଯେବେ ପଇସା କିଛି ଜରୁରତ ପଡ଼ିବ ତ ମୁଁ ନିହାତି ମୁହଁ ଖୋଲିବି ମୋ ଫ୍ୟାମିଲି ଆଗରେ, କିନ୍ତୁ ଏବେ ନୁହେଁ। ମୁଁ ଚାହୁଁଛି ନିଜେ କିଛି ଇନକମ୍ କରିବା ପାଇଁ ୟୁଟ୍ୟୁବରୁ। ତେଣୁ ସେଇଟା ଆପଣମାନଙ୍କର ବିନା ସପୋର୍ଟରେ ମୁଁ ପାରିବିନି। ତ ସାଙ୍ଗମାନେ, ରଖୁଛି। ଆଉ ଯାଇ ପୁଣି ରନ୍ଧାରନ୍ଧି ଟିକେ ଅଳ୍ପ କିଛି, ମାନେ ଭାତଟା ତ କରିବା ପାଇଁ ପଡ଼ିବ। ମା ଆଉ ତରକାରୀ ଏକା ପଠାଇବ ଭାଇ ସାଙ୍ଗରେ। ତ ରହୁଛି। ଯଦି ଭଲ ଲାଗିଥିବ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ମୋତେ ଫେସବୁକ୍ରେ ଦେଖୁଥିବେ, ପ୍ଲିଜ୍ ଫଲୋ କରିନେବେ ମୋ ପେଜ୍କୁ। ତ ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।